ଦର୍ଶକ ବନ୍ଧୁ, ଯେଉଁମାନେ ହୋମିଓପାଥିକ ଟ୍ରିଟମେଣ୍ଟ ପଦ୍ଧତି ଉପରେ ବିଶ୍ୱାସ କରନ୍ତି, ସେମାନେ ଆସନ୍ତୁ ଶୁଣିବେ ଡକ୍ଟର କ'ଣ କହୁଛନ୍ତି ଏ ସମ୍ପର୍କରେ, କାରଣ କ'ଣ ନିୟମ ସବୁ ସେମାନଙ୍କୁ ମାନିବାକୁ ପଡ଼ିବ, କିଭଳି ଭାବେ ଉପଚାର କରିବାକୁ ପଡ଼ିବ। ଆସନ୍ତୁ ଶୁଣିବା ଡାକ୍ତରଙ୍କ ଠାରୁ।
ମିଳିମିଳା ହେଉଛି ଗୋଟେ ସଂକ୍ରାମକ ରୋଗ ଏବଂ ଏହା ଗୋଟେ ଭାଇରସ୍ ଦ୍ୱାରା, ଭାଇରସ୍ ଜନିତ ରୋଗ ବା ଭୂତାଣୁ ଜନିତ ରୋଗ। ତେଣୁ ଏହା ସାଧାରଣତଃ ବାୟୁ ସଂକ୍ରମଣରେ ଯାଇଥାଏ। ଜଣେ ସଂକ୍ରମିତ ରୋଗୀ ତାର ନିଶ୍ୱାସ ପ୍ରଶ୍ୱାସରେ ବା ତାର କାଶ କଫ ଛିଙ୍କରେ ତେଣୁ ଏହି ଭୂତାଣୁମାନେ ବାହାରିଥାନ୍ତି। ତେଣୁ ସେ ଭୂତାଣୁମାନେ ଗୋଟେ ସୁସ୍ଥ ଲୋକର ଭିତରକୁ ଯାଇ ସେମାନେ ଏହି ରୋଗ ସୃଷ୍ଟି କରିଥାନ୍ତି। ସାଧାରଣ ଭାବରେ ସଂକ୍ରମଣ ହେବାର ବା ଜଣେ ଗୋଟେ ସଂକ୍ରମଣକୁ ଏକ୍ସପୋଜ୍ ହେବାର 8-10 ଦିନ ଭିତରେ ଲକ୍ଷଣମାନ ଦେଖାଦେଇଥାଏ ଏବଂ ଗୋଟେ ଲୋକଟି ସାଧାରଣ ଭାବରେ ତା ପାଖରେ ଲକ୍ଷଣ ପ୍ରକାଶ ପାଇବାର 4 ଦିନ ପୂର୍ବରୁ ଏବଂ 4 ଦିନ ପରେ ସିଏ ଅନ୍ୟକୁ ସଂକ୍ରମିତ କରିବାର ଭୟ ଥାଏ। ତାପରେ ନୁହେଁ ବା ତା ପୂର୍ବରୁ ନୁହେଁ। ସାଧାରଣ ଭାବରେ ଜଣେ ଯେତେବେଳେ ସଂକ୍ରମିତ ହେଇଛି, ଲକ୍ଷଣ ଆସିନାହିଁ, ସେତେବେଳେ ମଧ୍ୟ ସେ ଅନ୍ୟ ଜଣଙ୍କୁ ସଂକ୍ରମଣ ଦେଇପାରେ। ତେଣୁ ଲକ୍ଷଣ ବାହାରିବାର 4 ଦିନ ପୂର୍ବରୁ ଏବଂ ଲକ୍ଷଣ ବାହାରିବାର 4 ଦିନ ପରେ ସାଧାରଣ ଭାବରେ। ତେଣୁ ଏଇ 8 ଦିନ ହେଉଛି ଡେଞ୍ଜର ପିରିୟଡ଼ ବା ଏଇ 8 ଦିନ ଭିତରେ ସଂକ୍ରମଣ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଏହା ଗୋଟେ ସଂକ୍ରାମକ ରୋଗ ଏବଂ ଅତି ଦ୍ରୁତ ଗତିରେ ଏହି ସଂକ୍ରମଣ ମଧ୍ୟ ବୃଦ୍ଧି ପାଇପାରେ। ଏଇ ମାନେ ଅତୀତରେ ଏଇ ନିକଟରେ ଆମେ ମଧ୍ୟ କୋଭିଡ଼ ବିଷୟରେ ଜାଣିଛେ, ବର୍ତ୍ତମାନ ମଧ୍ୟ କୋଭିଡ଼ କବଳରୁ ଆମେ ମୁକ୍ତ ପାଇନାହେଁ। ତେଣୁ କୋଭିଡ଼ ଯେଭଳି ଗୋଟେ ସଂକ୍ରାମଣ ରୋଗ ଏବଂ ଭୂତାଣୁ ଜନିତ ରୋଗ, ମିଜିଲ୍ସ ବା ମିଳିମିଳା ମଧ୍ୟ ସେଇଭଳି ଗୋଟିଏ ଭୂତାଣୁ ଜନିତ ରୋଗ। ତେଣୁ କ'ଣ ଏ ରୋଗରେ ସବୁ ହୁଏ? କୋଭିଡ଼ରେ କ'ଣ ହୁଏ ତ ଆମେ ସମସ୍ତେ ଜାଣିଛେ। ତେଣୁ ମିଳିମିଳାରେ କ'ଣ କ'ଣ ହୁଏ? ତେଣୁ ମିଳିମିଳାରେ ସାଧାରଣ ଭାବରେ ସ୍କିନ୍ ଉପରେ, ଚର୍ମ ଉପରେ ଲାଲ ଲାଲ ଘିମିରି ଭଳି ଫଳି ଯାଇଥାଏ। ତେଣୁ ଯାହାକୁ ଆମେ ସ୍କିନ୍ ର୍ୟାସ୍ କହୁ। ତେଣୁ ଗୋଟେ ଏରିଦିମାଟସ୍ ର୍ୟାସ୍ ହୁଏ ସ୍କିନ୍ ଉପରେ। ତାପରେ ପାଟି ଭିତରେ ଗୋଟେ କପ୍ଲିକ୍ ସ୍ପଟ୍ ବୋଲି ଯାହାକୁ ଆମେ ମାନେ ବୈଜ୍ଞାନିକ ଭାଷାରେ ବା ଆମର ମେଡ଼ିକାଲ ଭାଷାରେ କୁହାଯାଏ କପ୍ଲିକ୍ ସ୍ପଟ୍। କ'ଣ ସେ କପ୍ଲିକ୍ ସ୍ପଟ୍ ନା ପାଟି ଭିତରେ ଗାଲର ଭିତର ପଟେ ଧଳା ଧଳା ଛୋଟ ଛୋଟ ସ୍ପଟ୍ ସବୁ ଦେଖାଯାଏ ଏବଂ ତା ଚାରିପଟ ଲାଲ ଥାଏ ବା ଚାରିପଟ ବେଳେବେଳେ ବ୍ଲୁଇସ୍ ମଧ୍ୟ ଥାଏ। ତେଣୁ ମଝିରେ ଧଳା ସ୍ପଟ୍ଟିଏ ଥାଏ, ତାକୁ କପ୍ଲିକ୍ ସ୍ପଟ୍ କହୁ। ତେଣୁ ତା ଛଡ଼ା ଦେହ ଯାକ ରାସ୍ ହେଇଯାଏ ଏବଂ ରନିଂ ନୋଜ୍, ନାକରୁ ପାଣି ବାହାରିବା, ଛିଙ୍କ ହେବା, କାଶ ହେବା, ଜ୍ୱର ହେବା, ପିଲାଟି ମାନ୍ଦା ରହିବା। ସାଧାରଣ ଭାବରେ ଏଇଟା ପିଲାଙ୍କୁ ହିଁ ଦେଖାଯାଏ। 10 ବର୍ଷ ଭିତରେ ପିଲାଙ୍କୁ ହୁଏ, 10 ବର୍ଷ ପରେ ପ୍ରାୟତଃ ହୁଏ ନାହିଁ, ଭେରି ରେୟାର। ତେଣୁ ଏଇ ପିଲାମାନଙ୍କୁ ଯାହାକୁ ଦେଖାଯାଏ ତାଙ୍କ ପାଖେ ଜ୍ୱର ତ ଥାଏ, କିଛି ଲୋକ ପିଲାଙ୍କ ପାଖେ, କିଛି ପିଲାଙ୍କର ବାନ୍ତି ମଧ୍ୟ ହୁଏ। ତେଣୁ ଦେହ ଉପରେ ଲାଲ ଲାଲ ଫଳିଯିବା, ତା ସହିତ ସର୍ଦ୍ଦି ଥଣ୍ଡାର ଯାହା ଲକ୍ଷଣ, ନାକରୁ ପାଣି ବାହାରିବା, ଛିଙ୍କ ହେବା, କାଶ ହେବା, କଫ ହେବା, ତଣ୍ଟି ଦରଜ ହେବା, ମୁଣ୍ଡ ବିନ୍ଧା ହେବା, ବାନ୍ତି ହେବା, ଏଇସବୁ ଲକ୍ଷଣ ଦେଖାଦେଇଥାଏ। ସାଧାରଣ ଭାବରେ ଏଇ ଯେଉଁ ମିଜିଲ୍ସ ବା ମିଳିମିଳାଟି ସାଧାରଣ ଭାବରେ ଏତେ ଏଇଟା ଗୋଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିନଥାଏ। କିନ୍ତୁ ବେଳେବେଳେ ଏହାର କମ୍ପ୍ଲିକେସନ୍, ଏଇ ମିଳିମିଳା ଜନିତ ଯେଉଁ ଜଟିଳତା, ପରବର୍ତ୍ତୀ ଜଟିଳତା, ଏହା ବେଶୀ ଭୟଙ୍କର ହୋଇଥାଏ, ବେଶୀ କ୍ଷତିକାରକ ହୋଇଥାଏ। ନିଜେ ମିଳିମିଳାଟି ଏତେ ଭୟଙ୍କର ନୁହେଁ, କିନ୍ତୁ ତା'ର ଜଟିଳତାଟି ତା'ର ସବୁ ପ୍ରକାର ଅଙ୍ଗକୁ ପ୍ରଭାବିତ କରିବାର କ୍ଷମତା ଅଛି ଏଇ ମିଳିମିଳା ରୋଗର। ଯେମିତିକି ସେ ବ୍ରେନ୍କୁ ବି ଧରିପାରେ, ଏନକେଫାଲାଇଟିସ୍ ହେଇପାରେ, ଲଙ୍ଗସକୁ ଯାଇପାରେ, ନ୍ୟୁମୋନିଆ ହେଇପାରେ, କାନ ଇନଫେକ୍ସନ୍ ମଧ୍ୟ ହେଇପାରେ, ଅଟାଇଟିସ୍ ହେଇପାରେ, ବା ଆମର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ସେ ବ୍ରୋଙ୍କାଇଟିସ୍ ହଉ, ଲାରିଞ୍ଜାଇଟିସ୍ ହଉ ହେଇପାରେ, କଞ୍ଜକ୍ଟିଭାଇଟିସ୍ ବି ହେଇପାରେ। ତେଣୁ ମିଳିମିଳା ନିଜେ ଗୋଟେ ଏତେ ଗୁରୁତର ରୋଗ ହୋଇନଥିଲେ ମଧ୍ୟ ଏବଂ ଆପେ ଆପେ ତାହା ଠିକ୍ ହେଇଯିବାର ଦକ୍ଷତା ଥିଲେ ମଧ୍ୟ ସ୍ଥଳ ବିଶେଷରେ ଯଦି ଲୋକଟିର ଇମ୍ୟୁନିଟି କମ୍ ଏବଂ ତାହା ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆଫେକ୍ଟ କରିବାର ସମ୍ଭାବନା ଥାଏ। ସିଏ ଆପଣଙ୍କର ଏନକେଫାଲାଇଟିସ୍ ହେଉ, ସେ ନିମୋନିଆ ହେଉ, ସେ ଲାରିଞ୍ଜାଇଟିସ୍ ହେଉ, ସେ ଫାରିଞ୍ଜାଇଟିସ୍ ହେଉ, ତେଣୁ ବିଭିନ୍ନ ପ୍ରକାର ଅଲଗା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ସଂକ୍ରମଣ କରିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ କ'ଣ ଆ ପାଇଁ ଆମେ ବ୍ୟବସ୍ଥା କରିବା? ପ୍ରଥମ କଥା, ଆଜିକାଲି ତ ଆମେ ଜାଣିଛେ ଟୀକା ନିହାତି ଭାବରେ ନେବା ଏବଂ ଏଇ ଯେଉଁ MMR, mumps, measles, rubella ଟୀକା ଦିଆଯାଉଛି, ଟୀକାଟି ଯଦିଓ 100% ସୁରକ୍ଷା ଦେଉନାହିଁ, ତଥାପି ମଧ୍ୟ ଟୀକା ମାଧ୍ୟମରେ ଆମେ ଅନେକ ମାତ୍ରାରେ ସୁରକ୍ଷା ପାଇପାରୁଛେ ମିଜିଲ୍ସରୁ ବା ମିଳିମିଳାରୁ। ଏବଂ କ'ଣ ଆମେ ଧରନ୍ତୁ ଗୋଟେ ସମୟରେ ମିଳିମିଳା କେଉଁଠି ହେଇଛି, ତେଣୁ ସେଇଠି ଆମେ ପିଲାକୁ ଛାଡ଼ିବା ନାହିଁ, ଆଇସୋଲେଟ୍ କରି ରଖିବା ବା ଯାହାକୁ ମିଳିମିଳା ହେଇଛି ତାକୁ ଆଇସୋଲେଟ୍ କରି ରଖିବା। ଆମେ ତ ଆଇସୋଲେସନ୍ ବିଷୟରେ, କ୍ୱାରେଣ୍ଟାଇନ୍ ବିଷୟରେ ବହୁତ ଜାଣିଛେ କୋଭିଡ଼ରୁ। ତେଣୁ ଏ ମଧ୍ୟ ମିଳିମିଳା ମଧ୍ୟ ସେଇଭଳି ଗୋଟେ ସଂକ୍ରାମକ ରୋଗ। ତେଣୁ ତାକୁ ମଧ୍ୟ ସେଇଭଳି ଆଇସୋଲେସନ୍, ସେମିତି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା କଥା। ଯାହାକୁ ମିଳିମିଳା ହେଇଛି ତାକୁ ଛାଡ଼ିବା ନାହିଁ ବାହାରକୁ, ଘର ଭିତରେ ତାକୁ ଅଲଗା କରି ରଖିବା। ତେଣୁ ସେଇଟା କ'ଣ ହେବ ନା ସେ ଅନ୍ୟମାନଙ୍କୁ ସଂକ୍ରମଣ ବାଣ୍ଟି ପାରିବ ନାହିଁ। ଆଉ ଯାହାକୁ ହେଇଛି ତାର କିଭଳି ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା ନା ତାକୁ ଯଥେଷ୍ଟ ମାତ୍ରାରେ ପାଣି ପିଇବାକୁ ଦେବା, ସେ ରେଷ୍ଟ ନେବ, ଘରେ ରହିବ, ତାକୁ ସିମ୍ପଲ୍ ନ୍ୟୁଟ୍ରିସିୟସ୍ ଡାଏଟ୍ ଦେବା ଏବଂ ଲକ୍ଷଣ ଅନୁସାରେ ତାର ଚିକିତ୍ସା କରିବା। ଜ୍ୱର ବେଶୀ ହେଉଛି ବା ମୁଣ୍ଡବିନ୍ଧା ହେଉଛି ବା ତଣ୍ଟି କାଟୁଛି, କାଶ ହେଉଛି, ଏଇସବୁ ପାଇଁ ଚିକିତ୍ସା କରିବା। ତେଣୁ ଏଇ ଯେଉଁ ମିଜିଲ୍ସର ମାନେ ସେ ଯେହେତୁ ଗୋଟେ ଭାଇରାଲ ରୋଗ, ତା ପାଇଁ ବହୁତ ସଫଳ ହୋମିଓପାଥି ଔଷଧ ଅଛି। ମିଜିଲ୍ସ ପାଇଁ ଆମେ ଦେଇପାରିବା, ସେ ପଲସେଟିଲା ହେଉ, ସେ ଷ୍ଟିକ୍ଟା ହେଉ, ସେ ରଷ୍ଟକ୍ସ ହେଉ, ସେ ବ୍ରାଉନିଆ ହେଉ, ସେ ଜେଲସିମିୟମ୍ ହେଉ, ତେଣୁ ବହୁତ ଭଲ ସଫଳ ଔଷଧ ଅଛି। ତେଣୁ ହୋମିଓପାଥି ଔଷଧ ଖାଇବା ଦ୍ୱାରା କ'ଣ, ଏମିତିରେ ତ ଆମେ କହୁଛେ ଯେ ମିଳିମିଳା ବିଶେଷ ଜଟିଳତା କରିନଥାଏ ସାଧାରଣ ଭାବରେ, ତେଣୁ ସେଗୁଡ଼ାକ ଜଟିଳତା ଆଉ କରିବାକୁ ଆଗକୁ ସୁଯୋଗ ମିଳିବ ନାହିଁ।
ଆମେ ଯଦି ପ୍ରଥମରୁ ହୋମିଓପାଥିକ ଔଷଧ ଖାଇବା, ମିଜିଲ୍ସର ଯାହା ଯାହା ଜଟିଳତା ହେବାର ଅଛି, ଯେମିତିକି ସେ ଏନକେଫାଲାଇଟିସ୍ ହେଉ, ଅର୍କାଇଟିସ୍ ହେଉ, ଅନେକ ସମୟରେ ମିଜିଲ୍ସ ପରେ ମଧ୍ୟ ଅର୍କାଇଟିସ୍ ହୁଏ ବା ଉଫରାଇଟିସ୍ ହୁଏ। ଅନେକ ସମୟରେ ଦେଖାଯାଏ କିଛି ସ୍ଥଳ ବିଶେଷରେ ପୁରୁଷମାନଙ୍କର ବା ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ ଅର୍କାଇଟିସ୍ ବା ଉଫରାଇଟିସ୍ ହେଇକି ମଧ୍ୟ ବନ୍ଧ୍ୟା ଦୋଷ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ସେଇ ଜଟିଳତା ଆଉ ପ୍ରକାଶ ପାଇବ ନାହିଁ ଯଦି ପ୍ରଥମରୁ ଆମେ ହୋମିଓପାଥି ଚିକିତ୍ସା କରିବା। ଯାହା ଯାହା ହୋମିଓପାଥିର ଆମର ଔଷଧ ଅଛି, ସଫଳ ଔଷଧ ଅଛି। ତେଣୁ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶରେ ସାମଗ୍ରିକ ଲକ୍ଷଣ ଆଧାରରେ ଯଦି ଆମେ ହୋମିଓପାଥି ଚିକିତ୍ସା ନେବା, ତାହେଲେ ନିଶ୍ଚିତ ଭାବରେ ଏହାର ଜଟିଳତାରୁ ମୁକ୍ତି ପାଇପାରିବା।